ପାକିସ୍ତାନ ଯେଉଁ କହୁଥିଲା ଏ ଆତଙ୍କବାଦୀ ଆମ ଦେଶରେ ନାହାନ୍ତି, ଏଇଟା ଆମ କାମ ନୁହଁ, ଆଜିର ପିକ୍ଚରରେ ପୁରା କ୍ଲିଅର ହେଇଗଲା। ଭାରତ ସରକାର ବର୍ତ୍ତମାନ ପୁରା ବିଶ୍ୱରେ ପ୍ରମାଣ କରିଦେଲା କି ପାକିସ୍ତାନ ଗୋଟେ ଟେରରିଷ୍ଟ କଣ୍ଟ୍ରି, ତାକୁ କୌଣସି ପ୍ରକାର ଛଡ଼ାଯିବ ନାହିଁ ଯେପର୍ଯ୍ୟନ୍ତ ଏହାକୁ ବନ୍ଦ ନ କରାହେଇଛି।
ମୁକ୍ତିଆନନ୍ଦ ବାବୁ, ବର୍ତ୍ତମାନ ସମୟରେ ଯେଉଁ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ ହେଇଛି, ଯେଉଁଭଳି ଭାବରେ ଭାରତ ତାର ଗୋଟେ ପ୍ରକାର ଯେଉଁ ସିନ୍ଦୁରର ବଦଲା ନେଇଛି, କେମିତି ଦେଖୁଛନ୍ତି ଏ ଯେଉଁ ଭାରତର ଏଇ ଯେଉଁ ଆକ୍ରମଣକୁ?
ଦେଖନ୍ତୁ, ପ୍ରଥମେ ତ କହିବି, ଯେଉଁ ପହଲଗାଁରେ ଯାହା ପାକିସ୍ତାନ କଲା, ତା ଲୋକଙ୍କୁ ପଠେଇକି, ଯେଉଁ ଆତଙ୍କବାଦୀକୁ ପଠେଇକି ଯାହା କଲା, ସେଇଟା ବହୁତ ମାନେ ବହୁତ ନିନ୍ଦନୀୟ ଘଟଣା ଥିଲା, ବହୁତ ଦୁଃଖଦ ଘଟଣା ଥିଲା। ସାରା ବିଶ୍ୱ ସେଇଟାକୁ ନିନ୍ଦା କଲେ। ତାପରେ ବର୍ତ୍ତମାନ ଯାହା ଆମ ସରକାର, ଭାରତ ସରକାର ଯାହା ନିଷ୍ପତ୍ତି ନେଲେ ଏବଂ ଗତ କାଲି ରାତିରେ ଯାହା କରାହେଇଛି, ଏୟାର ଷ୍ଟ୍ରାଇକ୍ କରାହେଇଛି, ସେଇଟା ଗୋଟେ ପ୍ରକାର ସାରା ଭାରତବର୍ଷରେ ବର୍ତ୍ତମାନ ଗୋଟେ ଖୁସିର ଲହର ଆସିଛି। ଯେଉଁ ପ୍ରତିଶୋଧ ସମସ୍ତଙ୍କ ଭିତରେ ଥିଲା କି କେମିତି ତାଙ୍କୁ ଯେଉଁ ସିନ୍ଦୁର ସେଠି ଯେଉଁ ପଚାରିକି, ଯେଉଁ ଜାତି ପଚାରିକି, ଧର୍ମ ପଚାରିକି ଯେଉଁ ଆତଙ୍କବାଦୀମାନେ ସେଠି ଆଟାକ୍ କଲେ, ଜୀବନ ଗଲା, ଯେଉଁ 27 ଜଣଙ୍କର ଜୀବନ ଗଲା, ତାର ଗୋଟିଏ ଛୋଟିଆ ପ୍ରତିଶୋଧ ଭାରତ ସରକାର ନେଇଛି ଏବଂ ଭାରତ ସରକାର ସହିତ ବର୍ତ୍ତମାନ ପୁରା ଦେଶ ଠିଆ ହେଇଛନ୍ତି। ବିରୋଧୀ ଦଳର ନେତାମାନେ ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ଏଇ ଯେଉଁ ଏୟାର ଷ୍ଟ୍ରାଇକ୍କୁ ସମସ୍ତେ ସ୍ୱାଗତ କରିଛନ୍ତି। ଏଇଟା ହବାର ଥିଲା। ଆଉ ଯାହା ମେସେଜ ଆସୁଛି, ସାରା ବିଶ୍ୱରୁ ମେସେଜ ଆସୁଛି, ଭାରତ ସହିତ ସମସ୍ତେ ବର୍ତ୍ତମାନ ଠିଆ ହେଇଛନ୍ତି କି ଏ ଯାହା ହେଇଛି ଠିକ୍ ହେଇଛି, କାରଣ ପାକିସ୍ତାନକୁ ତା ଭାଷାରେ ଜବାବ ଦିଆହେଇଛି। ଆଉ ମୁଁ ଭାବୁଛି ବର୍ତ୍ତମାନର ସରକାର ସେଥିପାଇଁ ପୁରାପୁରି ପ୍ରସ୍ତୁତ ଅଛି ପାକିସ୍ତାନକୁ ତା ଭାଷାରେ ଜବାବ ଦେବା ପାଇଁ। ଆଉ ଇଏ ଆଜି ଯାହା ଆମେ ଆମ ସରକାରଙ୍କ ତରଫରୁ ଯାହା ଜଣାପଡ଼ୁଥିଲା ଆଉ ଡିଫେନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି ଯାହା କହୁଥିଲେ କି ଇଏ ପ୍ରଥମ ଷ୍ଟେପ୍ ନିଆହେଇଛି, ୟା ପରେ ଆହୁରି ବି ନିଆଯିବ। ଯଦି ପାକିସ୍ତାନ ତାର ଯେଉଁ ଆତଙ୍କବାଦୀ ଗତିବିଧି ଅଛି ତାକୁ ଯଦି ସେ ବନ୍ଦ ନ କଲା, ତାହେଲେ ୟା ଆଗକୁ ଆହୁରି ଭୟଙ୍କର ରୂପ ନିଆଯିବ।
କିନ୍ତୁ ୟାର ଅପର ପାର୍ଶ୍ୱ ଯଦି ଦେଖିବା, ତାହେଲେ କାହିଁ କେଉଁଠି ନା କେଉଁଠି ଯେଉଁଭଳି ଭାବରେ ଏୟାର ଷ୍ଟ୍ରାଇକ୍ ତ ନୁହଁ, ଏଇଟା ଗୋଟେ ଡ୍ରୋନ୍ ଷ୍ଟ୍ରାଇକ୍ କରାହେଇଥିଲା, ତ ପାକିସ୍ତାନକୁ ଆଉ ଗୋଟେ ଇଏ ବି ଶିକ୍ଷା ଦିଆହେଲା କି ଡ୍ରୋନ୍ ମାଧ୍ୟମରେ ବି ତୁମ ଉପରକୁ ଆକ୍ରମଣ ହେଇପାରୁଛି। ଯେଉଁ ଜିନିଷ ସେମାନେ ଶିଖିନଥିଲେ, ହୁଏତ ଏଇଟା ବି ତାଙ୍କ ପାଇଁ ଗୋଟେ ଶିକ୍ଷା ହେଇଥାଇପାରେ କି?
ନାଇଁ, ସେ ଡ୍ରୋନ୍ ତ ଠିକ୍ ଅଛି, ଡ୍ରୋନ୍କୁ ଅପରେଟ୍ କରିକି କରାହେଇଥିଲା, ଡ୍ରୋନ୍ ତାଙ୍କ ପାଖରେ ବି ଅଛି। କିନ୍ତୁ ଇଣ୍ଡିଆ ପୁରାପୁରି କ୍ଲିଅର କଲା ଏବେ ଆମେ ଯେମିତି ତମେ ଆମ ଭିତରେ ଆସିକି ପଶିକି ଆମର ନିରୀହ ଲୋକଙ୍କୁ ଜୀବନ ନେଇଛ, ଆମେ ବର୍ତ୍ତମାନ ପଶିକି ମାରିବୁ। ଆଉ ସେଥିପାଇଁ କୌଣସି କଥାବାର୍ତ୍ତା ନାହିଁ, କୌଣସି କମ୍ପ୍ରମାଇଜ୍ ଆମେ କରିବୁ ନାହିଁ ଯେପର୍ଯ୍ୟନ୍ତ ଆତଙ୍କବାଦୀ ବନ୍ଦ ନ ହେଇଛି। ଚାହେ ସେ ଯିଏ ବି ମଝିରେ ପଶୁ, ଯିଏ ବି ୟା ଉପରେ ଆଲୋଚନା କରିବା ପାଇଁ ଆସୁ, ପ୍ରଥମେ ଆତଙ୍କବାଦୀ ବନ୍ଦ ହେବ, ଆତଙ୍କବାଦୀ ଗତିବିଧି ବନ୍ଦ ହେବ, ତାପରେ ଆମେ ଆଲୋଚନା କରିବୁ। ଯାହା ଭାରତ ସରକାର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କରୁଛନ୍ତି, ସେ ସିନ୍ଧୁ ଜଳ ସନ୍ଧି ହେଉ କି ଅନ୍ୟାନ୍ୟ ଯେଉଁ ବେପାର ବାଣିଜ୍ୟ ସବୁକୁ ଯେଉଁ ରଦ୍ଦ କରାହେଇଛି, ଆଉ ପାକିସ୍ତାନ ସହିତ ଯେଉଁ ଏୟାର ଟ୍ରାଫିକ୍ ଯେଉଁ କନେକ୍ଟିଭିଟି ଅଛି ତାକୁ ବି ବର୍ତ୍ତମାନ ବନ୍ଦ କରାହେଇଛି। ଏ ସବୁ କିଛି କେଉଁଠି ନା କେଉଁଠି ପାକିସ୍ତାନ ବର୍ତ୍ତମାନ ବହୁତ ତାର ପରିସ୍ଥିତି ଆଗକୁ ଖରାପ କରିବା ପାଇଁ ଭାରତ ସରକାର ସବୁ ପ୍ରକାର ଯୋଜନା କରୁଛି। ଯେଉଁ ଆତଙ୍କବାଦୀକୁ ପାକିସ୍ତାନ ତା ନିଜ ଦେଶରେ ଆତଙ୍କବାଦୀକୁ ସପୋର୍ଟ କରିବା, ଆତଙ୍କବାଦୀକୁ ଟ୍ରେନିଂ ଦେବା, ଆତଙ୍କବାଦୀକୁ ଫଣ୍ଡିଂ କରିବା, ଇଏ ସବୁ ଲାଗୁଛି ଆଗାମୀ ଦିନରେ ଭାରତ ସରକାର ଚାରିଆଡ଼ୁ, ଆଜି ଆପଣ ଦେଖିଥିବେ ଯେଉଁ ହେଇଛି, ଯେଉଁ ଡ୍ରୋନ୍ ଆଟାକ୍ ହେଇଛି, ଯେଉଁ ଏୟାର ଷ୍ଟ୍ରାଇକ୍ ହେଇଛି, ସେଥିରେ ଯେଉଁମାନେ ସେଠି ଯେଉଁ ଆତଙ୍କବାଦୀଙ୍କୁ ନିପାତ କରାହେଇଛି, ଆମ ଡ୍ରୋନ୍ ଯେଉଁ ନିପାତ କରିଛି, ତାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାଙ୍କର ଯେଉଁ ମୁସଲିମ ଯେଉଁ ଆତଙ୍କବାଦୀ ସଂଗଠନର କିଛି ବ୍ୟକ୍ତିମାନେ ଥିଲେ, ତା ସହିତ ତାଙ୍କର ପାକିସ୍ତାନୀ ଆର୍ମି ଥିଲା। ଇଏ କେଉଁଠି ନା କେଉଁଠି କ୍ଲିଅର ହେଇଗଲା କି ଆତଙ୍କବାଦୀ ସହିତ ପାକିସ୍ତାନ ସବୁବେଳେ ଥିଲା, ଅଛି ଆଉ ଆଗକୁ ବି ତା ରହିବାର ଯାହା ପିକ୍ଚର ଆସୁଛି ଏଥିରୁ। ପାକିସ୍ତାନ ଯେଉଁ କହୁଥିଲା ଏ ଆତଙ୍କବାଦୀ ଆମ ଦେଶରେ ନାହାନ୍ତି, ଏଇଟା ଆମ କାମ ନୁହଁ, ଆଜିର ପିକ୍ଚରରେ ପୁରା କ୍ଲିଅର ହେଇଗଲା। ଭାରତ ସରକାର ବର୍ତ୍ତମାନ ପୁରା ବିଶ୍ୱରେ ପ୍ରମାଣ କରିଦେଲା କି ପାକିସ୍ତାନ ଗୋଟେ ଟେରରିଷ୍ଟ କଣ୍ଟ୍ରି, ତାକୁ କୌଣସି ପ୍ରକାର ଛଡ଼ାଯିବ ନାହିଁ ଯେପର୍ଯ୍ୟନ୍ତ ଏହାକୁ ବନ୍ଦ ନ କରାହେଇଛି। ଆତଙ୍କବାଦୀ ବନ୍ଦ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ କୌଣସି ପ୍ରକାର କଥାବାର୍ତ୍ତା ହେବ ନାହିଁ।
ଗୋଟେ ପଟେ ସାଇରନ୍ ବାଜିବା ପାଇଁ ୱାର୍ଣ୍ଣିଂ ଦିଆହେଉଥିଲା, ଗୋଟେ ଦିନ ପରେ ସମସ୍ତେ 5ଟା ବେଳକୁ ସାଇରନ୍ ବାଜିବ, ସମସ୍ତେ କେମିତି ନିଜକୁ ବଞ୍ଚେଇବେ ତା ପାଇଁ ଟିପ୍ସ ଦିଆଯିବ, କିନ୍ତୁ ତା ପୂର୍ବରୁ ରାତି ଅଧିଆ ଏମିତି ଆକ୍ରମଣ କରାଯିବ, ଏଇଟା କେବେ କେହି ଭାବି ବି ନଥିବେ।
ନା, ଏଇଟା ହିଁ ପ୍ରକୃତ ଷ୍ଟ୍ରାଟେଜି, କାରଣ ଯେଉଁଟା କରାଯାଏ ସେଇଟା କୁହାଯାଏନି। କାରଣ ଆର୍ମି ତାର ଯେଉଁ ହିସାବରେ ତାର ଷ୍ଟ୍ରାଟେଜି କରିଛି, ଏକଦମ ପୁରା ପରଫେକ୍ଟ ଷ୍ଟ୍ରାଟେଜି। ଆଉ ରହିଲା ଯେଉଁ ଆପଣ ଏ ଯେଉଁ ବର୍ତ୍ତମାନ ମକ୍ ଡ୍ରିଲ୍ ହେଉଛି, ଯେଉଁ ସାଇରେନ୍ କରା, ଏଇଟା କରିବା ବି କଥା, କାରଣ ପରିସ୍ଥିତି ବର୍ତ୍ତମାନ ଠିକ୍ ନାହିଁ। ପୁରା ଯଦି ପୃଥିବୀରେ ଦେଖିବା, ସବୁଆଡ଼େ ଯୁଦ୍ଧର ପରିସ୍ଥିତି ଅଛି। ତ ଭାରତ ବି ଆମ ଦେଶ ବି ଆଗରୁ ସତର୍କ ରହିବା ନିହାତି ଦରକାର।